ବିଦୁସ ବେହେରା ଅନାଥ ପିଲା, ପାଗଳ ଅବସ୍ଥାରେ ବଞ୍ଚିବା ପାଇଁ ଜୀବନ ସହିତ ସଂଘର୍ଷ କରୁଛି। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ସଞ୍ଜପଡ଼ା ପଞ୍ଚାୟତ ରକଲା ଗ୍ରାମର ବିଦୁସ ବେହେରା ପାଗଳ ଅବସ୍ଥାରେ ବଞ୍ଚିବା ପାଇଁ ସଂଘର୍ଷ କରୁଛି। ବିଦୁସକୁ ପ୍ରାୟ 35 ବର୍ଷ ହେବ। ସେ ଛୋଟବେଳେ ବହୁତ ସୁନ୍ଦର ଥିଲା, ଭଲ ମଣିଷଟିଏ ବି ମଧ୍ୟ ଥିଲା। ସମୟ ବିତିଲା, ସେ ବଡ଼ ହେଲା। ବାପା ମାଆର ଏକମାତ୍ର ଗେହ୍ଲା ପୁଅ। ପାଠ ପଢ଼ି ବାହାରେ ଡ୍ୟୁଟି କରୁଥିଲା। ବାପା ଦିନ ମଜୁରିଆ, ଯାହା ମୂଲ ଲାଗି ଆଣନ୍ତି, ମା ପୁଅ ଆରାମସେ ଖାଇ ପିଇ ରୁହନ୍ତି। ବିଦୁସ ବି ମଧ୍ୟ ବଡ଼ ହୋଇ ବାହାରେ ଟଙ୍କା ରୋଜଗାର କରୁଥିଲା। କିନ୍ତୁ ହଠାତ୍ ଜୀବନରେ ଦୁଃଖ ଆସିଗଲା। ବିଦୁସ ପାଗଳ ହୋଇଗଲା ଆଜ୍ଞା। ବାପା ମା ବହୁତ ଚେଷ୍ଟା କରୁଥିଲେ ପୁଅକୁ ଭଲ କରିବା ପାଇଁ, କିନ୍ତୁ ବିଦୁସ ଆଉ ଭଲ ହେଲା ନାହିଁ। ହଠାତ୍ ବାପା ଆରପାରିକୁ ଚାଲିଗଲେ। ପାଗଳ ପୁଅକୁ ରଖି ମା ଲାଳନ ପାଳନ କରି ସରକାରଙ୍କ ତରଫରୁ ମିଳୁଥିବା ରାସନ ଚାଉଳ ଖାଇ ଚଳୁଥିଲେ। ବିଦୁସର ଭାଗ୍ୟ ଏତେ ଖରାପ ଯେ ମା ବି ମଧ୍ୟ ଆରପାରିକୁ ଚାଲିଗଲେ। ସତରେ ଭଗବାନ କେତେ ନିଷ୍ଠୁର। ପ୍ରାୟ 5 ବର୍ଷ ହେବ ବିଦୁସ ଗାଧୋଉ ନାହିଁ, ସଫା ହେଉନାହିଁ, ପାଗଳ ହୋଇଯାଇଛି। ରାସନ ଚାଉଳ କିଛି ମିଳୁଛି, ସେଇ ରାସନ ଚାଉଳକୁ ନେଇ ବୋବା ମାମା ରୋଷେଇ କରିଦେଉଛନ୍ତି, ଖାଉଛି। କିନ୍ତୁ ବଞ୍ଚିବା ପାଇଁ ଘର ଖଣ୍ଡିଏ ନାହିଁ। ବହୁତ କଷ୍ଟରେ ରହୁଛି ଆଜ୍ଞା। ଅନାଥ ପିଲାଟିଏ, ସିଏ ପାଗଳ ଅବସ୍ଥାରେ ରହୁଛି। ସରକାର ଯଦି ବିଦୁସର ଦୁଃଖ ଶୁଣି କିଛି ପଦକ୍ଷେପ ନିଅନ୍ତେ, ଭଲ ହୁଅନ୍ତା। ଭଲ ମେଡ଼ିକାଲରେ ଚିକିତ୍ସା କରି ଭଲ କରିଦିଅନ୍ତେ, ତାହେଲେ ବି ମଧ୍ୟ ଠିକ୍ ହୁଅନ୍ତା। ସରକାରଙ୍କ ତରଫରୁ ଘର ଖଣ୍ଡିଏ ଦେଲେ ଭଲରେ ବି ମଧ୍ୟ ଘରେ ରହିପାରନ୍ତା। କାରଣ ସେ ଯେଉଁ ଘରେ ରହୁଛି, ରହିବା ଜାଗାଟି ଆଜ୍ଞା ବହୁତ ବିପଦ ସଂକୁଳ ଅବସ୍ଥା। ଏଇ ହେଉଛି ବିଦୁସର ଜୀବନର ଆତ୍ମକାହାଣୀ ଆଜ୍ଞା। ନିଶ୍ଚିନ୍ତ ଶୁଣନ୍ତୁ ଏବଂ ଭଲ ଲାଗିଲେ ଲାଇକ୍, ସେୟାର କରନ୍ତୁ ୟୁଟ୍ୟୁବ୍ ଚ୍ୟାନେଲକୁ।